ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ବିଏସ୍ଏଫ୍ର କନଷ୍ଟେବଲ୍ ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ ଆସିଛି, କେତେ ପୋଷ୍ଟ ଆସିଛି, ତାର କେଉଁ କ'ଣ କ୍ୱାଲିଫିକେସନ୍ ମାଗିଛି, କ'ଣ କେତେ, କେବେ ଲାଷ୍ଟ ଡେଟ୍, କେତେ ଆପ୍ଲାଏ ହେବ, ସେ ବିଷୟରେ ମୁଁ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ନୋଟିସ୍ ଆସିଛି। କେତେ? ବିଏସ୍ଏଫ୍ କନଷ୍ଟେବଲ୍ ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ 2025। ମାନେ ଏଇଟା ହେଉଛି କ'ଣ ଆସିଛି? ବିଏସ୍ଏଫ୍ର ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ ଆସିଛି। କେବେ ଆଇଛି? ଅନଲାଇନ୍ କେତେ ପୋଷ୍ଟ ଅଛି? 3588, 3588 ପୋଷ୍ଟ ଆସିଛି। ଏହା କେବେ ନୋଟିସ୍ ହେଇଥିଲା ଆଉ କେବେ ଲାଷ୍ଟ ଡେଟ୍ ହେଉଛି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟାଟା କେଉଁମାନେ ଆପ୍ଲାଏ? ଯେଉଁମାନେ ବି ଆଇଟିଆଇ କରୁଥିବେ, ସେମାନେ ବି ଆପ୍ଲାଏ କରିପାରିବେ। BSF recruitment 2025, the Border Security Force recruitment 2025 short notice, 3588 post. କେତେଟା ପୋଷ୍ଟ? 3588 ପୋଷ୍ଟ। ବିଏସ୍ଏଫ୍ର କେତେଟା ପୋଷ୍ଟ ବାହାରିଛି? 3588 ପୋଷ୍ଟ। କ'ଣ? Constable tradesman, constable tradesman candidate କ'ଣ କେଉଁମାନେ? ଯେଉଁମାନେ ITI with 10th certificate ଥିବ, ଯେଉଁମାନେ ଆଇଟିଆଇ କରିଥିବେ ଆଉ 10th pass ହେଇଥିବେ, ସେମାନେ ପକାଇ ପାରିବେ। ଏଇଟା ହେଉଛି ଆପ୍ଲିକେସନ୍ କେବେଠାରୁ ପଡ଼ିବ? 26 ଜୁଲାଇ 2025, ମାନେ 26 ଜୁଲାଇ ଠାରୁ ଆପ୍ଲିକେସନ୍ ହେବ। କେତେ ଲାଷ୍ଟ ଡେଟ୍ କେବେ ଅଛି? 24/8/2025, 24 ଅଗଷ୍ଟ 2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତାପରେ କେଉଁ କେଉଁ ପୋଷ୍ଟରେ ଭେକେନ୍ସି ହେଇଛି, କେଉଁ କେଉଁ ପୋଷ୍ଟରେ ନୋଟିଫିକେସନ୍ ହେଇଛି ଟ୍ରେଡ୍? ଏଇଟା ହେଉଛି ମେଲ୍ ମାନେ ବି ପକାଇ ପାରିବେ, ଏଟା ମାନେ ବି ଫିମେଲ୍ ମାନେ, ପୁରୁଷ ଓ ମହିଳାମାନେ ବି ଏଟା ହେଉଛି ପକାଇ ପାରିବେ, ଫର୍ମ ପକାଇ ପାରିବେ। ଦେଖନ୍ତୁ, ତାର ଏଜ୍ ଲିମିଟ୍ କେତେ ମାଗିଛି, କେତେ ମାଗିଛି age limit? BSF recruitment age limit କେତେ ରହିଛି? ମିନିମମ୍ ଏଜ୍ 18 ବର୍ଷ ରହିବ, ମ୍ୟାକ୍ସିମମ୍ କେତେ ରହିବ? 25 ବର୍ଷ ରହିବ। କେବେ? ମିନିମମ୍ 18 ବର୍ଷ ରହିବ ଆଉ ମ୍ୟାକ୍ସିମମ୍ କେତେ? 25 ବର୍ଷ ରହିବ। ତାପରେ କ'ଣ କ'ଣ ସବୁ ମାଗିଛି ଦେଖିବା, କେଉଁ କେଉଁ ଟ୍ରେଡ଼ର ଟ୍ରେଡ୍ସମ୍ୟାନ୍ର ମାଗିଛି ପୋଷ୍ଟ ଆମେ ଦେଖିବା। ଦେଖନ୍ତୁ, ଗୋଟିଏ ମାଗିଛି ଟ୍ରେଡ୍ସମ୍ୟାନ୍ କ୍ୱାଲିଫିକେସନ୍। ଦେଖନ୍ତୁ, for trades of constable carpenter ମାଗିଛି, ଆଉ ଗୋଟେ କନଷ୍ଟେବଲ୍ ପ୍ଲମ୍ବର, ଆଉ ଗୋଟେ କନଷ୍ଟେବଲ୍ ପେଣ୍ଟର, କନଷ୍ଟେବଲ୍ ଇଲେକ୍ଟ୍ରିସିଆନ୍, ଆଉ ଗୋଟେ constable pump operator, constable upholsterer, ଏଇସବୁ କ'ଣ ଆସିଛି? ଟ୍ରେଡ୍ସମ୍ୟାନ୍ରେ ଭର୍ତ୍ତି ଆସିଛି, ଭ୍ୟାକେନ୍ସି ଆସିଛି। କ'ଣ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର? ମେଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର, ତାର ମାନେ ମେଟ୍ରିକ୍ ପାସ୍ ହୋଇଥିବା ଦରକାର। ଆଉ କେତେ ବର୍ଷର ସାର୍ଟିଫିକେଟ୍ ଥିବା ଦରକାର? 2 ବର୍ଷର ସାର୍ଟିଫିକେଟ୍, 2 ଇୟର୍ସର ଆଇଟିଆଇର କ'ଣ ଥିବା ଦରକାର, ଆପଣମାନଙ୍କର କୋର୍ସ କରିଥିବା ଦରକାର 2 ବର୍ଷର। ଆଉ ତାପରେ 1 years course of industrial training ITI for government, ମାନେ କେତେ ବର୍ଷ ହୋଇଥିବା ଦରକାର? ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା। ଆଇଟିଆଇ ଯେଉଁମାନେ କରିଥିବେ, ସେମାନେ କ'ଣ କରିଥିବେ? ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। କେଉଁ କେଉଁ ପୋଷ୍ଟରେ? ଯେଉଁ ମୁଁ ଆପଣମାନଙ୍କୁ କହିଲି, କାର୍ପେଣ୍ଟର, ପ୍ଲମ୍ବର, ପେଣ୍ଟର ଆଉ ପମ୍ପ ଅପରେଟର, ଇଲେକ୍ଟ୍ରିସିଆନର ଆପଣଙ୍କର 10th ଥିବା ଦରକାର, ଆଉ ଗୋଟେ ହେଉଛି ଆଇଟିଆଇ ଥିବା ଦରକାର। ତାପରେ ଯିବା, ତାପରେ ଯେଉଁ ଭେକେନ୍ସି ଅଛି, ତାର କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଆଉ ଗୋଟେ କ'ଣ ଅଛି କନି, for the trade of constable କବଲରର ଆସିଛି, ଗୋଟେ ଟେଲରର ଅଛି, ଆଉ ଗୋଟେ ୱାସରମ୍ୟାନ୍ ଅଛି, ବାର୍ବର ଅଛି, ସୁଇପର ଅଛି, ଆଉ ଗୋଟେ ହେଉଛି ସାଇସି ଅଛି ବା ଖୋଜି ଅଛି, କନଷ୍ଟେବଲ ଖୋଜି ବା ସାଇସି। ଏମାନଙ୍କର କ'ଣ ମାଗୁଛି? ଏମାନଙ୍କର କେବଳ ମେଟ୍ରିକୁଲେସନ୍ ମାଗୁଛି। ଜାଣିପାରିଲେ? ଯେଉଁମାନେ କୋବଲର, ଟେଲର, ଏମାନଙ୍କର ମାଗୁଛି ମେଟ୍ରିକୁଲେସନ୍, ଆଉ ଯେଉଁମାନେ ହେଟି ଥିଲେ ହେଟା ହେଉଛି କ'ଣ? ଆଇଟିଆଇ ଆଉ ମେଟ୍ରିକୁଲେସନ୍ ମାଗୁଛି। ତାପରେ ଯିବା ଆମେ, ସାଲାରୀ କେତେ ଆସୁଛି? ସାଲାରୀ ଦେଖନ୍ତୁ, ଆପଣଙ୍କର ସାଲାରୀ ଆସିଯିବ, ଏଟା ହେଉଛି ପେ ମେଟ୍ରିକ୍ ଲେବୁଲ୍ 3ର ଆସୁଛି। ପେ ସାଲାରୀ ସ୍କେଲ୍ କେତେ ଆସୁଛି? 21,700ରୁ 69,900। କେତେ ଆସୁଛି? 21,700ରୁ 69,900। ତାପରେ ଅଦର ଏଲାଉନ୍ସ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଡିଏ ଆଉ ଟିଏ ଆଉ ଗୋଟିଏ ଅଛି ଆମର ରିସ୍କ ଏଲାଉନ୍ସ ଅଛି, ଆଉ ଡ୍ରେସ୍ ଏଲାଉନ୍ସ ଅଛି, ଆମର ରାସନ ମନି ଅଛି, ସେସବୁ ମିଳିବ। ଆପଣ ଜବ୍ କଲା ପରେ ସେସବୁ ଆପଣ ଜାଣିପାରିବେ, ସେଇଟା କେତେ କେତେ ପରସେଣ୍ଟ ମିଳୁଛି, ତାକୁ ଆପଣମାନେ ଜାଣିପାରିବେ। ତାପରେ କେତେ ମେଲ୍ ପାଇଁ କେତେ ପୋଷ୍ଟ ଅଛି ଦେଖନ୍ତୁ। ମେଲ୍ ପାଇଁ କେତେ ପୋଷ୍ଟ ଅଛି? କନଷ୍ଟେବଲ୍ ଟ୍ରେଡ୍ସମ୍ୟାନ୍ ମେଲ୍ ପାଇଁ କେତେ ଅଛି? 3406 ଅଛି। ଆଉ ଗୋଟେ ଫିମେଲ୍ ପାଇଁ କେତେ ଅଛି? କନଷ୍ଟେବଲ୍ ଟ୍ରେଡ୍ସମ୍ୟାନ୍ ଫିମେଲ୍ ପାଇଁ 182 ପୋଷ୍ଟ ଅଛି। ତାହେଲେ ଟୋଟାଲି କେତେ ହେଲା? 3588 ପୋଷ୍ଟ। ଟୋଟାଲି କେତେ ଅଛି? 3588 ପୋଷ୍ଟ। ତାହେଲେ ଆପଣମାନେ ଜାଣିପାରିଲେ କେତେ ପୋଷ୍ଟ ଅଛି ବିଏସ୍ଏଫ୍ର? 3588 ପୋଷ୍ଟ ଅଛି। ତାହେଲେ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ ଜଣେଇଲି ଆପଣମାନଙ୍କୁ? ବିଏସ୍ଏଫ୍ରେ ଯେଉଁ ଟ୍ରେଡ୍ସମ୍ୟାନ୍ର ଯେଉଁ ଭର୍ତ୍ତି ଆସିଛି, ତାର ନୋଟିଫିକେସନ୍ ଆସିଛି, କେତେ ପୋଷ୍ଟ? 3588 ପୋଷ୍ଟ। ତାର କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ତାର କ'ଣ କ'ଣ ରହିଛି, ଏଜ୍ କ୍ୱାଲିଫିକେସନ୍, ଏଜ୍ କ'ଣ ରହିଛି, କ୍ରାଇଟେରିଆ କ'ଣ ରହିଛି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡ।